ଆଗ ଯେତେବେଳେ ଓୟୋ ରୁମ୍ ନଥିଲା ନା, ଆମେମାନେ ନା ପାର୍କରେ ବହୁତ ହି ଉଲଗ୍ନ ଦୃଶ୍ୟ ମାନେ ଆମକୁ ଦେଖିବାକୁ ମିଳୁଥିଲା। ମୁଁ ତ କହିବି କି ଭଲ, ଗୋଟେ ହିସାବରେ ବହୁତ ଭଲ ହେଲା ଓୟୋ ରୁମ୍ ହେଲା। ୟଙ୍ଗ କପଲ୍ ଯଦି କିଛି ତାଙ୍କ ଭିତରେ କ'ଣ କିଛି ଫିଲିଙ୍ଗସ୍ ଆସୁଛି ନା କ'ଣ ଯାଉଛି, ସେମାନେ ଆଟଲିଷ୍ଟ ରୁମ୍ ଭିତରେ ଯାଇକି କରୁଛନ୍ତି, ପବ୍ଲିକରେ କରୁନାହାନ୍ତି, ଯେଉଁଟାକି 10 ଲୋକଙ୍କୁ ଖରାପ ଏଫେକ୍ଟ ଦେଖେଇବ।
ଖାଇବାର ଭୁଲ ପାଇଁ କମ୍ ବୟସରୁ ସେକ୍ସର ଇଚ୍ଛା ବଢ଼ିଯାଉଛି?
ନିହାତି ଭାବରେ, ନିହାତି ଭାବରେ, 100%। ମଦ ତ ମଦ ପିଇବା କଥା, ଅଭିନେତ୍ରୀ ହୁଅନ୍ତୁ କିମ୍ବା ମୋର କଲେଜ ବାନ୍ଧବୀ ହୁଅନ୍ତୁ, ମଦ ପିଇବା କଥା ତ ବହୁ ଜଣ ମଦ ପିଇଛନ୍ତି, ମୁଁ ଦେଖିଛି। ମଦ ପିଇବା ଖରାପ ନୁହଁ, ତାଙ୍କ ମନ ମସ୍ତିଷ୍କରେ ଥାଏ, ମୋତେ ଖୋଲିବାର ଅଛି, ମୁଁ ମଦ ପିଇଲେ ମୋତେ ବେଶୀ ଫରକ ପଡ଼ିବନି।
ଦୋଷ କାହାକୁ ଦେବେ? ଏଇ ଯେଉଁ ସବୁ ଜିନିଷ ଆପଣ ଦେଖିବେ ଯେ ଯୁବପିଢ଼ି ୟାକୁ ଦେଖିକି ପଥଭ୍ରଷ୍ଟ ହେବାରେ ଲାଗିଲେଣି। ଦେଖିବେ ଯଦି ଭୁବନେଶ୍ୱର ହଉ ବା କଟକ ହଉ, ବଡ଼ ବଡ଼ ସହରରେ ଓୟୋ ରୁମ୍ ଯେତେବେଳେ ବି ଯିବେ ପୁରା ବୁକ୍। ଇଏ ସେଇଟା ତାର କାରଣ?
କେଉଁ ଜିନିଷକୁ ନେଇକି?
ଏଇ ଯେଉଁ ପିଲାମାନଙ୍କୁ ଯେଉଁ ପ୍ରକାର ଏମାନେ ନାଚ ଦେଖୁଛନ୍ତି, ଯେଉଁ ଅଙ୍ଗ ପ୍ରଦର୍ଶନ।
ନାଇଁ, ସେଇଟା ସବୁ ସେଇଟା ଅଲଗା କଥା ହେଲା। ଓୟୋ ରୁମ୍କୁ ଯିବା ସେଇଟା ଗୋଟେ ବହୁତ ହି ପର୍ସନାଲ ଲେଭେଲର କଥା। ଆଉ ମୁଁ ତ କହିବି ଗୋଟେ ହିସାବରେ ଓୟୋ ରୁମ୍ ହେବାରୁ ଗୋଟେ ପଜିଟିଭ୍, ଯଦି ଆପଣ କହିବେ ଗୋଟେ ପଜିଟିଭ୍ ଜିନିଷ ହେଇଛି। କ'ଣ ଜାଣିଛନ୍ତି? ଆଗ ଯେତେବେଳେ ଓୟୋ ରୁମ୍ ନଥିଲା ନା, ଆମେମାନେ ନା ପାର୍କରେ ବହୁତ ହି ଉଲଗ୍ନ ଦୃଶ୍ୟ ମାନେ ଆମକୁ ଦେଖିବାକୁ ମିଳୁଥିଲା, ହେଲା। ଯେଉଁଟା ମଝିରେ ମୁଁ ଯଦି କହିବି 2010, 11, 12, ଓୟୋ ରୁମ୍ ଜଷ୍ଟ ପୂର୍ବରୁ ଆସିଲା ବେଳେ 2008-9ରେ। ଆଉ ମୁଁ ତ କହିବି କି ଭଲ, ଗୋଟେ ହିସାବରେ ବହୁତ ଭଲ ହେଲା ଓୟୋ ରୁମ୍ ହେଲା, କାରଣ ଯେଉଁ ଯୁବତ ଯେଉଁମାନେ ଯେଉଁ ୟଙ୍ଗ କପଲ୍ ଯଦି କିଛି ତାଙ୍କ ଭିତରେ କ'ଣ କିଛି ଫିଲିଙ୍ଗସ୍ ଆସୁଛି ନା କ'ଣ ଯାଉଛି, ସେମାନେ ଆଟଲିଷ୍ଟ ରୁମ୍ ଭିତରେ ଯାଇକି କରୁଛନ୍ତି, ଏଇଠି ପବ୍ଲିକରେ କରୁନାହାନ୍ତି, ଯେଉଁଟାକି 10 ଲୋକଙ୍କୁ ଖରାପ ଏଫେକ୍ଟ ଦେଖେଇବ।
ଆଚ୍ଛା, ଏତେ କମ୍ ବୟସରୁ ଏଇସବୁ ଜିନିଷ ମୁଣ୍ଡ ଭିତରେ କାହିଁକି ଆସୁଛି? କାରଣ ଆପଣ ଦେଖିବେ, ଆମେମାନେ ଯେଉଁ ବୟସରେ ଏବେ ଅଛୁ, ସେତେବେଳେ ଏଇ ବୟସ ପର୍ଯ୍ୟନ୍ତ ପ୍ରେମର ମାନେ କ'ଣ ଆମେ ବୁଝୁନଥିଲୁ, ପ୍ରେମ କ'ଣ ଜାଣିନଥିଲୁ। କିନ୍ତୁ ଆମଠୁ କମ୍ ବୟସର ପିଲାମାନେ ଏବେ ଓୟୋ ରୁମ୍ ମୁହାଁ ହେଇଗଲେଣି। ତାର କାରଣ କ'ଣ ହେଇପାରେ?
ମୁଁ ଏଇଟା ଦେଖନ୍ତୁ, କଥା ହେଲା ଜମାନା ଚେଞ୍ଜ ହେଲାଣି। ଆପଣମାନେ ଦେଖିବେ, ଏଇ ଯେଉଁ ଆମେ ଯେଉଁ ଖାଇବା ଯେଉଁ ବି ଖାଉଛୁ, ଯେଉଁ ଭେଜିଟେବଲ୍ ହେଲା, ଫ୍ରୁଟ୍ ହେଲା, ସବୁ ତ ହରମୋନ୍ ଦିଆ ଖାଇବା। ତ ନିହାତି ଭାବରେ ମେଚ୍ୟୁରିଟି ବି ଅର୍ଲି ଷ୍ଟେଜ୍ରୁ ଆସିଯାଉଛି। ଯଦି ଗୋଟେ ଆପଣ ଗୋଟେ ସାଇଣ୍ଟିଫିକାଲି ହିସାବ କରନ୍ତୁ, ଗୋଟେ ଲୋକ ଆଗ କାଳରେ ଆରାମସେ 100 120 ବଞ୍ଚି ଯାଉଥିଲା, କାରଣ ତାର ଖାଇବାରେ ଏସବୁ ହରମୋନ୍ ଫରମୋନ୍ ମିଶୁନଥିଲା, ଲେଟ୍ରେ ସବୁକିଛି ତାଙ୍କର ହରମୋନ୍ ଠିକ୍ ଟାଇମ୍ରେ ହେଉଥିଲା, ସବୁକିଛି ଠିକ୍ ହେଉଥିଲା। ଆଜିକା ଡେଟ୍ରେ 30-40 ବର୍ଷ ପିଲା, ଛୋଟ ପିଲାମାନଙ୍କୁ ବି ହାର୍ଟ ଆଟାକ୍ ହେଉଛି। କାହିଁକି? ସେଇଟା ଖାଇବାରେ ହିଁ ପ୍ରୋବ୍ଲେମ୍ ରହୁଛି। ଆମର ସବୁ ଖାଇବାରେ ହିଁ ବିଷାକ୍ତ ରହୁଛି। ତ ଯେହେତୁ ଆମ ବିଷାକ୍ତ ଖାଇବା ରହୁଛି, ସବୁ ହରମୋନ୍ ମାନେ ଗଡ଼ବଡ଼ ରହୁଛି, ଆଉ ଛୋଟ ବୟସରୁ ହିଁ ଏସବୁ ବିକୃତ ହରମୋନ୍ ମାନେ ସବୁ ସୃଷ୍ଟି ହେଉଛି, ଯେଉଁଟାକି ଖରାପ କାମ କରୁଛି।
ନା, ମାନେ କ'ଣ ଆପଣ କହିବା କଥା ଯେ ଖାଇବାର ଭୁଲ ପାଇଁ କମ୍ ବୟସରୁ ସେକ୍ସର ଇଚ୍ଛା ବଢ଼ିଯାଉଛି?
ନିହାତି ଭାବରେ, ନିହାତି ଭାବରେ, 100%। କାରଣ ଆମର ଖାଇବାରେ, ଫୁଡ଼ରେ ଆଡଲ୍ଟରେସନ୍ ରହୁଛି, ଯେଉଁଥିପାଇଁ ଛୋଟ ବୟସରୁ I think so standard ମାନେ ଷ୍ଟାଣ୍ଡାର୍ଡ଼ 4-5 ପିଲାମାନେ ବି ମାନେ ସେଭଳିଆ ମାନେ ମେଣ୍ଟାଲିଟି ରଖୁଛନ୍ତି, ସେ ସେକ୍ସୁଆଲ୍ ମେଣ୍ଟାଲିଟି ରଖୁଛନ୍ତି, ଯେଉଁଟାକି ସେତେବେଳେ ହେବା କଥା ନୁହଁ। ଗୋଟେ ମ୍ୟାଚୁରିଟି, ଗୋଟେ ପ୍ୟୁବର୍ଟି ପିରିୟଡ଼ ଥାଏ, ଯେଉଁଟାକି 13-14 ବର୍ଷ। ଆଜିକା ଡେଟ୍ରେ 8-9 ବର୍ଷର ପିଲାମାନେ ବି ସେଭଳିଆ ହେଲେଣି।
ଆଚ୍ଛା, ୟାର କାରଣ ମଦ କି?
ନା, ସେଇଟା ମଦ କେମିତି ହେବ? ସେଇଟା 8-9 ବର୍ଷର ପିଲାମାନେ କ'ଣ ମଦ ଜାଣିଛନ୍ତି? ସେମାନେ ଖାଇବା ହିଁ ଖାଉଛନ୍ତି, ସେମାନେ କ୍ଷୀର ପିଉଛନ୍ତି, ସେମାନେ ହରମୋନ୍ ଦିଆ କ୍ଷୀରର ଦହି ଖାଉଛନ୍ତି, ସେମାନେ ଇଞ୍ଜେକ୍ସନ୍ ଦିଆ ଫୁଲକୋବି ଖାଉଛନ୍ତି, ସେମାନେ ଇଞ୍ଜେକ୍ସନ୍ ଦିଆ ଚିକେନ୍ ଖାଉଛନ୍ତି। ସେଇଟା ହେଉଛି ଅସୁବିଧା।
ଆଚ୍ଛା, ଆଜିକାଲି ଦେଖିବେ ଯଦି ବାର୍ ମାନଙ୍କରେ ଯଦି ମଦ ପିଇବାର ସଂଖ୍ୟା ଝିଅମାନଙ୍କର ଅଧିକା ହେଲାଣି, ତାର କାରଣ କ'ଣ ହେଇପାରେ?
ନା, ସେଇଟା ତ ଏବେ ଆପଣ ଏବେ ଦେଖୁଛନ୍ତି କି ଓଡ଼ିଶାରେ ଝିଅ ପିଲାମାନେ ବେଶୀ ମଦ ପିଉଛନ୍ତି। ମଦ ପିଇବା କଥା ତ 1920ରୁ ଝିଅ ପିଲାମାନେ ୱାର୍ଲଡ଼ ୱାଇଡ଼ ପିଇଲେଣି। 1920 କଥା କହୁଛି, ଯେଉଁଟାକି କହନ୍ତି ରୋରିଂ ଟ୍ୱେଣ୍ଟିସ୍ କୁହନ୍ତି। ଆଜିକାଠୁ 100 ବର୍ଷ ପୂର୍ବରୁ, ଯେଉଁଟାକି ମାନେ ଆଗ ଯେଉଁ ଝିଅ ପିଲାମାନେ ଶାଳୀନତାରେ ରହୁଥିଲେ, ମଦ ଦେଖିକି ପିଉଥିବେ, ଇଏ କରୁଥିବେ, ଟିକେ ମଦ ପିଇଲେ ବି ଲୁଚିକି ପିଉଥିବେ, କିନ୍ତୁ ସେତେବେଳେ ସବୁ ଓପେନ୍ ହେଇଗଲା, ଯେଉଁଟାକି କହନ୍ତି ଜାଜ୍ ଏଜ୍ କୁହନ୍ତି। 1920ରୁ ସବୁ ୱାର୍ଲଡ଼ ୱାଇଡ଼ ରୋରିଂ ଟ୍ୱେଣ୍ଟିଜ୍ରେ ତ ସବୁ ମାନେ ସବୁ କିଛି ଲିବରାଲାଇଜ୍ ହେଇଯାଇଥିଲା। ସେଇ ଜିନିଷଟା ଆଜିକା ଡେଟ୍ରେ ଆପଣ ଓଡ଼ିଶାରେ ଭଳିଆ କନଜରଭେଟିଭ୍ ସୋସାଇଟିରେ ଆପଣ ଏବେ ଏବେ ଦେଖୁଥିବେ, କିନ୍ତୁ କଥା ହେଲା ସେଇଟା କିଛି ନୂଆ ନୁହଁ। ଏଇଟା ମଦ ପିଇବା ଏବେ ମେ ବି ଆପଣ ବେଶୀ ଦେଖୁଥିବେ ଝିଅ ପିଲାମାନଙ୍କୁ ଓପେନ୍ରେ, କାରଣ ଇଣ୍ଡିଆ ଚେଞ୍ଜ ହେଉଛି, ଓଡ଼ିଶା ଚେଞ୍ଜ ହେଉଛି।
ଆଉ ସେଇଟା କିଛି ମୁଁ ମ୍ୟାଟର୍ ହୁଏନି।
ଓଡ଼ିଶାରେ ଆପଣ ବହୁତ ଦିନ ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କଲେଣି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନେତ୍ରୀମାନେ ମଦ ପିଅନ୍ତି?
ଦେଖନ୍ତୁ, ମଦ ତ ମଦ ପିଇବା କଥା ଅଭିନେତ୍ରୀ ହୁଅନ୍ତୁ କିମ୍ବା ମୋର କଲେଜ ବାନ୍ଧବୀ ହୁଅନ୍ତୁ, ହେଲା, ମଦ ପିଇବା କଥା ତ ବହୁ ଜଣ ମଦ ପିଇଛନ୍ତି, ମୁଁ ଦେଖିଛି। ମଦ ପିଇବା ଖରାପ ନୁହଁ ମୁଁ କହିବି, କିନ୍ତୁ ମଦକୁ ଲିମିଟଲେସଲି ପିଇବା, ମଦକୁ ଆଡ଼ିକ୍ସନ୍ କରିବା କିମ୍ବା ମଦକୁ ପିଇକି ମାନେ ଇଲିଗାଲ୍ ଆକ୍ଟିଭିଟି କରିବା କିମ୍ବା କାହାକୁ ମାନେ ଗାଳି ଦେବା, ଉତ୍କ୍ଷେପ କରିବା କିମ୍ବା ବାଡ଼ିଆ ପିଟା କରିବା, ସେଇଟା ସବୁ ଭୁଲ କହିବି। ଆପଣ ଯଦି ବି ମଦ ଏଣ୍ଟରଟେନମେଣ୍ଟ ପାଇଁ ପିଉଛନ୍ତି, ପିଅନ୍ତୁ, କିନ୍ତୁ ଲିମିଟରେ ପିଅନ୍ତୁ, କାରଣ ଯେଉଁଟାକି ଆପଣଙ୍କ ଦେହ, ଆପଣଙ୍କ ଶରୀର ଆଉ ଆପଣଙ୍କ ସମାଜରେ ଆପଣଙ୍କ ଇମେଜ୍ ଖରାପ କରିବନି, ସେଇଟା ହିଁ ମୁଁ କହିବି।
ମଦ ପିଇଲେ କ'ଣ ଖାଲି ଏଣ୍ଟରଟେନମେଣ୍ଟ କରିହୁଏ? ମଦ ପିଇଲେ ଶରୀରର କିଛି କୁପ୍ରଭାବ ପଡ଼େ?
ଦେଖନ୍ତୁ, ସେଇଟା ତ ପର୍ସନାଲ ଚଏସ୍ ଆଜ୍ଞା, କାରଣ ଆଲକୋହଲ ଯେଉଁ ଜିନିଷଟା ହେଉଛି, କାହାକୁ ଯଦି କାହାକୁ ଗୋଟେ ନିଶା କରିବାର ଅଛି କ'ଣ ନାହିଁ, କି କାହାର ଯଦି କାହାକୁ ଏଣ୍ଟରଟେନମେଣ୍ଟ ସେ ହିସାବରେ ମାନେ ଇଣ୍ଟକ୍ସିକେସନରେ ଏଣ୍ଟରଟେନମେଣ୍ଟ ମିଳୁଛି, that is a very personal choice. ଆଉ ସେଇଟା ମୁଁ ତ ଦେଖନ୍ତୁ, ମୁଁ ନନ୍ ଡ୍ରିଙ୍କର୍ ଜଣେ, କିନ୍ତୁ ମୁଁ କାହାକୁ କହିବିନି କି ମାନେ ଆପଣ ପିଅନ୍ତୁନି, କ'ଣ ପିଅନ୍ତୁନି କି ଏଇଟା ମୁଁ କାହାକୁ
ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି। ପୂର୍ବରୁ ଜଣଙ୍କ ସହିତ ଆମେ ଇଣ୍ଟରଭ୍ୟୁ ନେଉଥିଲୁ, ସେ କହୁଥିଲେ ଯେଉଁ ଏଇ ନୃତ୍ୟଶିଳ୍ପୀମାନେ ଯାଇ ଉଲଗ୍ନ ହେଉଛନ୍ତି, ତାର କାରଣ ମଦ।
ନା, ସେଇଟା ତାର କାରଣ ମଦ ନୁହଁ। ସେ ନୃତ୍ୟଶିଳ୍ପୀମାନେ ଉଲଗ୍ନ ହେବା ପାଇଁ ମନରେ ଠାନିଥାନ୍ତି, ସେଇଠି ଷ୍ଟେଜରେ ଲାଜ ଲାଗିବନି ବୋଲିକି ମଦ ପିଇ ଦିଅନ୍ତି। ସେଇଟା ହେଉଛି ଅଲଗା କଥା। ତାଙ୍କ ମନ ମସ୍ତିଷ୍କରେ ଥାଏ, ମୋତେ ଖୋଲିବାର ଅଛି, ମୁଁ ମଦ ପିଇଲେ ମୋତେ ବେଶୀ ଫରକ ପଡ଼ିବନି, ସେଇଥିପାଇଁ ମଦ ପିଅନ୍ତି। ଏଇଟା ମଦ କାରଣ ନୁହଁ।